ହାରିବାର କାରଣ ନରେନ୍ଦ୍ର ମୋଦୀ। ମୋଦୀ ଆସିବାରୁ ଭାରତର ହେଲା ପରାଜୟ। ଅଶୁଭ ମୋଦୀଙ୍କ ପାଇଁ ମ୍ୟାଚ୍ ଜିତି ପାରିଲାନି ଟିମ୍ ଇଣ୍ଡିଆ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଥିବା ବିଶ୍ୱକପ୍ 2023 ଏବେ ସରିଯାଇଛି ଆଉ ବିଜେତା ହୋଇଛି ଅଷ୍ଟ୍ରେଲିଆ। ଭାରତ ସାମ୍ନାରେ ହାତରୁ ଛଡ଼ାଇ ନେଇଛି 2023 ବିଶ୍ୱକପ୍ ଟ୍ରଫି। ଏମିତିରେ ଆରମ୍ଭରୁ ସେମିଫାଇନାଲ ଯାଏଁ ସମସ୍ତ ମ୍ୟାଚ୍ରେ ଦମଦାର ବିଜୟ ଲାଭ କରିଥିଲା ଟିମ୍ ଇଣ୍ଡିଆ। ସେଥିପାଇଁ ସମସ୍ତେ ଏକ ପ୍ରକାର ନିଶ୍ଚିନ୍ତ ରହିଥିଲେ କି ବିଶ୍ୱକପ୍ ଯଦି କେଉଁ ଟିମ୍ ଜିତିବ, ତେବେ ସେ ହେଲା କେବଳ ଭାରତୀୟ ଟିମ୍। ହେଲେ ଆମେ ପୂର୍ବରୁ ଯେମିତି କହିଥିଲୁ କି ଏହା ଖେଳ କଥା, କେତେବେଳେ କିଛି ବି ହୋଇପାରେ। ସେଥିପାଇଁ ଭାରତୀୟ ଟିମ୍କୁ ସତର୍କତାର ସହିତ ସ୍ୱତନ୍ତ୍ର ରଣନୀତି ସହକାରେ ମଇଦାନକୁ ଓହ୍ଲାଇବାକୁ ପଡ଼ିବ, କାରଣ ଫାଇନାଲ ଯେଉଁ ଟିମ୍ ବିପକ୍ଷରେ ଖେଳାଯିବ ସେ ହେଉଛି ଅଷ୍ଟ୍ରେଲିଆ, ଯିଏ ଏକ ଶକ୍ତିଶାଳୀ ଟିମ୍। ଆଗରୁ ଏକଥା ନେଇ ଅନେକ ଖବର ମଧ୍ୟ ପ୍ରକାଶ ପାଇଥିଲା, ହେଲେ ଯାହା ରହିନଥିଲା ଠିକ୍ ସେୟା ହିଁ ହେଲା। ହାଲକା ଭାବରେ ଫାଇନାଲକୁ ନେଲା ଟିମ୍ ଇଣ୍ଡିଆ, ଯେଉଁଥିପାଇଁ ହରାଇବାକୁ ପଡ଼ିଲା ବିଶ୍ୱକପ୍ 2023 ଟ୍ରଫି। ସେପଟେ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ କାହିଁ କେତେ ଦୂରରୁ ଆସିଥିଲେ ଦର୍ଶକେ। ଖାଲି ଦର୍ଶକେ ନୁହନ୍ତି, ବରଂ ଅନେକ ବଲିଉଡ ସେଲିବ୍ରିଟିଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଗଣ ମଧ୍ୟ ସାମିଲ ହୋଇ ମ୍ୟାଚ୍ ଦେଖୁଥିଲେ, ଯାହା ମଧ୍ୟରେ ସାମିଲ ଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସାମାନ୍ୟ ବିଳମ୍ବରେ ପହଞ୍ଚିଥିଲେ ମୋଦୀ, କିନ୍ତୁ ପରେ ମ୍ୟାଚ୍କୁ ଉପଭୋଗ କରିଥିଲେ। ଭାରତୀୟ ଖେଳାଳିଙ୍କୁ କରୁଥିଲେ ଚିୟର। ହେଲେ ଖାସ୍ କଥା ହେଲା, ଏବେ ମୋଦୀଙ୍କୁ ନେଇ ଏକ ନୂଆ କଥା ଭାଇରାଲ ହେଉଛି। ତାହା ହେଲା ଭାରତ ପରାଜୟ ବରଣ କରିବାର ମୁଖ୍ୟ କାରଣ ହେଉଛନ୍ତି ମୋଦୀ। ଏସବୁ ଯାହା କିଛି ହେଲା ତାହା କେବଳ ଆଉ କେବଳ ମୋଦୀଙ୍କ ପାଇଁ। ମୋଦୀଙ୍କ ଅଶୁଭ ନଜର ଲାଗିବାରୁ ଭାରତୀୟ ଟିମ୍ କୁଆଡ଼େ ମ୍ୟାଚ୍ ହାରିଲା ବୋଲି ସୋସିଆଲ ମିଡିଆ ୟୁଜର ଏବେ କମେଣ୍ଟ କରୁଛନ୍ତି, କାରଣ ସେମାନଙ୍କୁ କିଛି ଏମିତି ହିଁ ଲାଗୁଛି। ମୋଦୀ ଷ୍ଟାଡିୟମକୁ ଆସିବା ପରଠୁ ହିଁ ଭାରତୀୟ ଟିମ୍ ଭଲ ଖେଳ ପ୍ରଦର୍ଶନ କରିପାରିନଥିଲା। ଗୋଟିଏ ପରେ ଗୋଟିଏ ୱିକେଟ୍ର ହୋଇଥିଲା ପତନ। ଆଉ ଏସବୁ ପାଇଁ ଦାୟୀ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଏମିତି ପୋଷ୍ଟ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ହେଲେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଇ ରଖିବୁ କି ଏକଥା ଆମେ କହୁନୁ, ବରଂ ଯଦି ଆପଣ ଏହି ଫଟୋଗୁଡ଼ିକ ଉପରେ ନଜର ପକାଇବେ, ଏଭଳି ତଥ୍ୟ ଲେଖାଥିବା ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି। କିଛି ଲୋକଙ୍କୁ ଏମିତି ଲାଗୁଛି କି ଭାରତୀୟ ଟିମ୍ ପାଇଁ ବୋଧହୁଏ ଅଶୁଭ ପାଲଟିଲେ ମୋଦୀ, ଯେଉଁଥିପାଇଁ ଟ୍ରଫି ହାରିଲା ଭାରତ। ଅନ୍ୟପଟେ ମୋଦୀଙ୍କୁ ନେଇ ଏମିତି ଅଶୁଭ କୁହାଯିବା ଘଟଣା ପ୍ରଥମ ଥର ନୁହେଁ, ବରଂ ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମ ବେଳେ ମୋଦୀଙ୍କର ଉପସ୍ଥିତି ବ୍ୟାଡ୍ ଲକ୍ ଆଣେ ବୋଲି ଚର୍ଚ୍ଚା ହୋଇସାରିଛି, ଯାହାର ଉଦାହରଣ ଚନ୍ଦ୍ରଯାନ 2କୁ ନିଆଯାଇପାରେ। ସେତେବେଳେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଚନ୍ଦ୍ରଯାନ 2କୁ ନେଇ ମୋଦୀଙ୍କୁ କରିଥିଲେ ଟାର୍ଗେଟ। ଇସ୍ରୋ ମୁଖ୍ୟାଳୟରେ ମୋଦୀ ପାଦ ରଖିବା ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ଦୁର୍ଭାଗ୍ୟ ଆଣିଥିଲା ବୋଲି ସେ କହିଥିଲେ, ଯେଉଁ କାରଣ ପାଇଁ ଚନ୍ଦ୍ରଯାନ 2ର ବିକ୍ରମ ଲ୍ୟାଣ୍ଡର ସଫଳ ଲ୍ୟାଣ୍ଡିଂ କରିପାରିନଥିଲା। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.